ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜକୁ ମାସ ମାସ ବିତିଗଲାଣି, ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଜବରଦସ୍ତ ଲଢ଼େଇ ଚାଲିଛି। ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲାଣି। ଆପଣ ଭଲ ଭାବରେ ଜାଣିଥିବେ ଯେ କ'ଣ ପାଲେଷ୍ଟାଇନର ଗାଜା ନାମକ ସ୍ଥାନରେ ଗୋଟିଏ ହାମାସ ନାମକ ସନ୍ତ୍ରାସବାଦୀ ରହୁଛନ୍ତି। ସେହି ସନ୍ତ୍ରାସବାଦୀମାନେ କ'ଣ ଇସ୍ରାଏଲର କିଛି ମହିଳାଙ୍କୁ, କିଛି ଲୋକଙ୍କୁ ଏବଂ ଛୁଆଙ୍କୁ ଏବଂ ଯୁବତୀଙ୍କୁ କ'ଣ ଅପହରଣ କରି ନେଇଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବାକୁ ଗଲେ, ଇସ୍ରାଏଲର ସେ କିଛି ମହିଳାମାନଙ୍କୁ ସେମାନେ କ'ଣ ଖରାପ କାର୍ଯ୍ୟ କରିକି ସେମାନଙ୍କୁ କ'ଣ ଅଲରେଡ଼ି ମାରିଦେଲେଣି। ଆଉ କିଛି 40 ଜଣ ଛୁଆଙ୍କୁ ସେମାନେ ମଧ୍ୟ କ'ଣ ମୁଣ୍ଡ କାଟ କରିକି ମାରିଦେଲେଣି। ଏତେ ସବୁ ନୃଶଂସ କାମ କରିଛି। ଆଉ କିଛି ଲୋକଙ୍କୁ ବନ୍ଧକ କରିକି ବି ରଖିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ତାହେଲେ ଗାଜା ଆଉ ଗାଜା ଭଳି ନାହିଁ, ସମ୍ପୂର୍ଣ୍ଣ ପୁରା ଧ୍ୱଂସ ଗଲାଣି, ପୁରା ସମତଳ ହେଇଗଲାଣି। କିନ୍ତୁ ସେଠିର ଯେତେ ସବୁ ମୁଖ୍ୟ ମୁଖ୍ୟ ଯେତେ ସବୁ ମାନେ କ'ଣ ସନ୍ତ୍ରାସବାଦୀ ଗୁଡ଼ିକ କୋଉଠି ଅଛନ୍ତି? ସେମାନେ ଅଛନ୍ତି କୋଉଠି ଯେ ସେମାନେ ସୁଡ଼ଙ୍ଗରେ ଲୁଚିକି ରହିଛନ୍ତି। ତାଙ୍କେ ସୁଡ଼ଙ୍ଗ ଗୁଡ଼ିକ ଖୋଳିକିରି ସୁଡ଼ଙ୍ଗ ଭିତରେ ଲୁଚିକି ରହିଛନ୍ତି। ଦେଖନ୍ତୁ, ଆଜିର କ୍ଲାସ ଜବରଦସ୍ତ ହେବା ପାଇଁ ଯାଉଛି। ମୁଁ ଏଠି ମାନଚିତ୍ର ମାଧ୍ୟମରେ ଆପଣମାନଙ୍କୁ କ୍ଲିଅରଲି ପୁରା ଜବରଦସ୍ତ ବୁଝେଇବି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଏସିଆ ମାନଚିତ୍ର ଦେଖିବା। ଏସିଆ ମାନେ ମହାଦେଶ ଭିତରେ ଇସ୍ରାଏଲ ଅଛି। ତାକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲିଅର କରିବି କାହିଁକି ଏହି ଯୁଦ୍ଧ ହଉଛି, ଯେ ଏହି ଇସ୍ରାଏଲ ଦେଶ କ'ଣ ଆଉ ପାଲେଷ୍ଟାଇନ ଦେଶ କ'ଣ। ବାସ୍ତବରେ ଜାଣି ରଖିଥାନ୍ତୁ, ଇସ୍ରାଏଲ ଗୋଟିଏ ଭାଇ ଏବଂ ପାଲେଷ୍ଟାଇନ ଗୋଟିଏ ଭାଇ, ଗୋଟିଏ ବାପାଙ୍କର ଦୁଇଟି ସନ୍ତାନ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଗୋଟିଏ ବାପାଙ୍କର ଦୁଇଟି ସନ୍ତାନ, କିନ୍ତୁ ମା ଅଲଗା ଅଲଗା। ଏବେ ସସ୍ପେନ୍ସ ଟିକେ ଜାଣିକି ରଖିଥାନ୍ତୁ। ସବୁ ଇତିହାସ ମୁଁ ଏଠି ଆପଣମାନଙ୍କୁ ଉଗଳେଇ ଦେବି। ଏଠି ଇତିହାସ କହିବି, ପଲିଟିକାଲ ସାଇନ୍ସ କହିବି, ଜିଓଗ୍ରାଫି ମଧ୍ୟ କହିବି, ତା ସହିତ କରେଣ୍ଟ ଆଫେୟାର ମଧ୍ୟ କହିବି। ଜବରଦସ୍ତ ଜ୍ଞାନ ଏଠୁ ପାଇବେ। ଦେଖନ୍ତୁ, ଏଇଟା ହଉଛି ଏସିଆ ମହାଦେଶ। ଏଠି ୟୁରୋପ ଅଛି, ଦେଖିବା ପାଇଁ ଆଫ୍ରିକା, ତା ସହିତ ଏଠି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଭାରତ ମହାଦେଶ। ଓକେ, ତ ସବୁ ଦେଶ ଦେଖନ୍ତୁ ଦେଖାଯାଉଛି, ଆରାମସେ କ୍ଲିଅରଲି ଦେଖାଯାଉଛି ସବୁ ଦେଶ। ଓକେ, କିନ୍ତୁ ଏଠି ଆପଣ ଇସ୍ରାଏଲ ବୋଲି ଲେଖା ଅଛି, କିନ୍ତୁ ଏଇଟା ଇସ୍ରାଏଲ ଦେଶ ନୁହେଁ। ଯେତିକି ଲେଖା ଅଛି ସେଟା ଇସ୍ରାଏଲ ଦେଶ ନୁହଁ। ମାନେ ଯଦି ଇସ୍ରାଏଲ ଦେଶର ଇସ୍ରାଏଲ ଲେଖାଯିବ, ତାହେଲେ ଦେଖା ବି ଯିବ ନାହିଁ। ଓକେ, ତେଣୁକରି ଇସ୍ରାଏଲ ବୋଲି ଲେଖିଦେଇକରି ଏଠି ଗୋଟେ କ'ଣ ଏରୋ କାରଣ ତୀରଟେ କରିଦେଇଛି। ଏଇ ଭିତରେ ସିଏ ଅଛି। ତାକୁ ମୁଁ ବର୍ତ୍ତମାନ ଦେଖନ୍ତୁ କାଢିବି, ସେଇ ଦେଶକୁ ଏଠୁ ବାହାର କରିବି, ଏମିତିକି ବାହାର କରିବି। ଦେଖନ୍ତୁ, ବାହାରିଗଲା। ତ ଇସ୍ରାଏଲକୁ ମୁଁ ବର୍ତ୍ତମାନ ସେଇଠୁ ବାହାର କରିଦେବି। ଓକେ, ଇସ୍ରାଏଲକୁ ବର୍ତ୍ତମାନ ମୁଁ ବାହାର କରିଦେଲି। ଓକେ, ତ ଦେଖନ୍ତୁ, ଆମ ଭାରତ ଦେଶ ଦେଖୁଛନ୍ତି, ଏତେ ସୁନାର ଦେଶ ଭାରତ ଦେଶ, ଶାନ୍ତର ଦେଶ। ଓକେ, ଭାରତ ଦେଖିବାକୁ ପାଇପାରୁଛନ୍ତି ଏଇଠି। ସେଇ ଭାରତ ଆରାମସେ ଦେଖାଯାଉଛି ଭାରତ ଦେଶ, କିନ୍ତୁ ଇସ୍ରାଏଲ ଏଇ ଭିତରେ ଅଛି। ଓକେ, କୋଉଠି ଅଛି? ଏଠି ଅଛି, ଏର ଅଛି, ଏଠି ଅଛି। ଏବେ ବର୍ତ୍ତମାନ ଦେଖାଯାଉଥିବ କି ନା ମୁଁ କହିପାରୁନି। ଓକେ, ଏଠି ଅଛି। ତ ଦେଖନ୍ତୁ, ଆମେ ଯଦି ଆମର ସୁନାର ଦେଶ ଭାରତକୁ ଯଦି ଆମେ ମାପିବା, ଓକେ, ତାହେଲେ ଇଏ କେତେ ହେବ? 3,86,000 ସ୍କୋୟାର କିଲୋମିଟର ହେବ। 3,86,000 ସ୍କୋୟାର କିଲୋମିଟର ହେବ ଆମର ଯଦି ଭାରତକୁ ଏଠି ମାପିବା। ଆଉ ଯଦି ଇସ୍ରାଏଲକୁ ମାପିବା କେତେ ହେବ? ଇସ୍ରାଏଲକୁ ମାପିବା କେତେ ହେବ? ଆପଣ ନୋଟ୍ କରୁଥାନ୍ତୁ କେତେ ହେବ। ଓକେ, ତ ଇସ୍ରାଏଲକୁ ଯଦି ଆମେ ମାପିବା ଟୋଟାଲ ଭୂମିକୁ, ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଇସ୍ରାଏଲ ଦେଖିବାକୁ ପାଇପାରୁଛନ୍ତି, ଏମିତି ତାର ଏମିତି ହେଇକିରି ଏମିତି ଅଛି। ଓକେ, ଏଇଟାକୁ ଆମେ ଯଦି ମାପିବା, ଓକେ, ତାହେଲେ କେତେ ସ୍କୋୟାର କିଲୋମିଟର ହବ? 20,000 ସ୍କୋୟାର କିଲୋମିଟର ହବ। ଜବରଦସ୍ତ। ଦେଖନ୍ତୁ, ଭାରତକୁ ଯଦି ମାପିବା 3,86,000 ସ୍କୋୟାର କିଲୋମିଟର ହବ, ଆଉ ଇସ୍ରାଏଲକୁ ଯଦି ମାପିବା ମାତ୍ର 20,000 ସ୍କୋୟାର କିଲୋମିଟର ହବ। ଓକେ, କିନ୍ତୁ ଏହି ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ, ଯେତେ ସବୁ ଶକ୍ତିଶାଳୀ ଦେଶ ଅଛି, ସେହି ଶକ୍ତିଶାଳୀ ଦେଶ ମାନଙ୍କରେ ଏହି ଇସ୍ରାଏଲ ଦେଶ ମଧ୍ୟ ନାମ ପାଇଛି। ଆଉ ତାହା ସହିତ ଯେତେ ସବୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏହି ଇସ୍ରାଏଲ ଦେଶରେ ହିଁ ଅଛି। ଯେତେ ସବୁ ଉଦ୍ଭାବନ ହେଇଛି, ଏହି ଇସ୍ରାଏଲ ଦେଶର ହେଇଛି। ଆଉ ଯେତେ ସବୁ ଧର୍ମର ଯୁଦ୍ଧ ହେଇଛି, ଏଇ ଧର୍ମର ବିଷୟବସ୍ତୁ ଘଟଣା ହେଇଛି, ଏହି ଇସ୍ରାଏଲ ଦେଶରେ ହେଇଛି। ଓକେ, ଆଉ ଦେଖନ୍ତୁ, ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ, ଆଉ ଏଇ ଦେଶରେ ଏମିତି କ'ଣ ନାହିଁ ବୋଲି ନାହିଁ, ବହୁତ ଗୁଡ଼ିଏ ବିଷୟ ରହିଛି ଯାହାକି ପୃଥିବୀ ବା ବିଶ୍ୱ ପାଇଁ ବହୁତ ବଡ଼ ଅବଦାନ ଏହି ଦେଶରେ ରହିଛି। କିନ୍ତୁ ଏହି ଦେଶର ଭୂମିରେ କିଛି ହିଁ ନାହିଁ। ଦେଖନ୍ତୁ, ଏହି ଦେଶର ଭୂମିରେ ଡିଜର୍ଟ କେତେ ଅଛି ଜାଣିଛନ୍ତି? ମାତ୍ର 60% ଡିଜର୍ଟ ଅଛି। ଏଇ ଡିଜର୍ଟଟା ହେଉଛି କ'ଣ 25 ସେଣ୍ଟିମିଟର ପ୍ରତି ବର୍ଷ, 25 ସେଣ୍ଟିମିଟର ଠାରୁ ମଧ୍ୟ କମ୍ ପ୍ରତିବର୍ଷ ଏହି ଇସ୍ରାଏଲରେ ବର୍ଷା ହେଉଛି। ତ ଆକୁ ହିଁ ଡେଜର୍ଟ କହନ୍ତି। ମାନେ ତାକୁ ଯଦି ପରସେଣ୍ଟରେ ଯଦି କହିବା, ତାହେଲେ 7% ଡେଜର୍ଟ ଅଛି। ଟୋଟାଲ ବର୍ଷା ନାହିଁ କହିଲେ ବି ଭୁଲ ହେବ ନାହିଁ। ତ ସେଇଥିପାଇଁ ଏଠି ଆପଣ ଯାହା ଚାହିଁଲେ ମଧ୍ୟ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିପାରିବେ ନାହିଁ, ଯାହା ଚାହିଁଲେ ମଧ୍ୟ, ଯେହେତୁ ବର୍ଷା ନାହିଁ କହିଲେ ବି ଚଳିବ। ଆଉ ଏଠି ଜଙ୍ଗଲ କେତେ ଅଛି ଜାଣିଛନ୍ତି? 2.4% ଜଙ୍ଗଲ ଅଛି। ନୋଟ୍ କରୁଥିବେ, 2.4% ଜଙ୍ଗଲ ଅଛି। ଆଉ ପ୍ଲାଣ୍ଟେଡ ଜଙ୍ଗଲ କେତେ ଅଛି ଜାଣିଛନ୍ତି? 88,000 ହେକ୍ଟର ଜମି। 88,000 ହେକ୍ଟର ଜମି କ'ଣ ପ୍ଲାଣ୍ଟେଡ ଜଙ୍ଗଲ, ଏଠି ପ୍ଲାଣ୍ଟେଡ ଫରେଷ୍ଟ ମଧ୍ୟ ରହିଛି। ହେଲେ ଏଇଟା ତ ଗଲା। ହେଲେ ଆପଣ ମନରେ କ୍ୱଶ୍ଚିନ୍ ଉଠୁଥିବ ଯେ କୃଷି ଉପଯୋଗୀ ଜମି କେତେ ଅଛି? କୃଷି ଉପଯୋଗୀ ଜମି ମାତ୍ର 20% ହିଁ ଅଛି। ମାତ୍ର 20% କୃଷି ଉପଯୋଗୀ ଜମି ଅଛି। ଏହା ସହିତ କମ୍ପେୟାର କରିବା ଆମ ଭାରତ କଥା। ଓକେ, ଭାରତ କଥା ମୁଁ କାହିଁକି କହୁଛି ଜାଣିଛନ୍ତି? ଯେ ଏମାନେ କିଛି ବ୍ୟବସ୍ଥା ନଥାଇକିରି ମଧ୍ୟ ଏତେ ଉନ୍ନତ ହୋଇପାରିଲେ। ଆମର ଏହାଠାରୁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି, ଆମେ କାହିଁକି ଉନ୍ନତ ହୋଇପାରୁନୁ? ତାକୁ ଆମେ କେମିତି ସଜାଡ଼ିବା ଆଉ ଦିନେ ଆମେ ଏଇ ଯୋଉ ଇସ୍ରାଏଲ ଠାରୁ ମଧ୍ୟ ଆଉ ଅଧିକରୁ ଅଧିକ ଉନ୍ନତ ମାନର ଦେଶ ହେଇପାରିବା, ସେଇଥିପାଇଁ ମୁଁ ଆକୁ କମ୍ପେୟାର କରିକି ମଧ୍ୟ କହିବି। ତା ସହିତ ଏଇ ଇସ୍ରାଏଲ କିଏ ଆଉ ଏଇ ପାଲେଷ୍ଟାଇନ କିଏ, ତାକୁ ମଧ୍ୟ କହିବି। ଆଉ ଆଜକୁ 4500 ବର୍ଷ ପୁରୁଣା କଥା ମଧ୍ୟ ଆପଣଙ୍କୁ ଏଠି କହିବି। ଆଉ ଅବ୍ରାହମ ଠାରୁ କୋଉମାନେ ଜନ୍ମ ହେଲେ, ଇସ୍ରାଏଲ ପାଲେଷ୍ଟାଇନ କେମିତି ହେଲା, ଏଠି କ'ଣ ସବୁ କୋଉ ବୈଜ୍ଞାନିକ ଆସିଲେ, କୋଉ ବୈଜ୍ଞାନିକ କେମିତି କ'ଣ କଲେ, ଆଉ ଏମାନେ କେମିତି ଯୁଦ୍ଧ ବିଦ୍ୟା କରୁଛନ୍ତି, ନିଜକୁ କେମିତି ପ୍ରତିରକ୍ଷା କରୁଛନ୍ତି, ଏଭ୍ରିଥିଙ୍ଗ ଏଠି ମୁଁ ଆପଣମାନଙ୍କୁ କହିବି ଆଉ ନଲେଜ ଦେବି। ଖାଲି ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆମ ଭାରତ ଦେଶ ଏଠି ଦେଖିବାକୁ ପାଇପାରୁଛନ୍ତି, ଭାରତ ଦେଶ। ଏଇ ଭାରତ ଦେଶର କ୍ଷେତ୍ରଫଳ କେତେ? ଭାରତ ଦେଶର କ୍ଷେତ୍ରଫଳ ହେଉଛି କ'ଣ? 32,87,000 ସ୍କୋୟାର କିଲୋମିଟର। କେତେ? 32,87,000 ସ୍କୋୟାର କିଲୋମିଟର। କିନ୍ତୁ ଇସ୍ରାଏଲ ଦେଶ କେତେ ସ୍କୋୟାର କିଲୋମିଟର? ମାତ୍ର 20,000 ସ୍କୋୟାର କିଲୋମିଟର। ସେଥିମଧ୍ୟରୁ ଦେଖନ୍ତୁ, ଏ ଯୋଉ ଭାରତ ଅଛି, ଭାରତରେ ମାତ୍ର 12% ଜମିକୁ ଛାଡ଼ିକିରି ଆଉ ବାକି ତକ 51%। ଓକେ, ଦେଖନ୍ତୁ, ଆଉ 51% ଆଉ ଟିକେ ଏପଟେ ସେପଟେ ରହୁଛି, ଆଉ ସେଇଟା ଅଲଗା ଜମି। ତ 51% ଜମିରେ ଆମେ ଚାଷ କରିପାରିବା। ଚାଷ ଉପଯୋଗୀ ଜମି 51% ଚାଷ ଉପଯୋଗୀ ଜମି ଆମର ଏଠି ରହିଛି। ତ ତାପରେ ଦେଖନ୍ତୁ, ଇସ୍ରାଏଲରେ ମାତ୍ର 20% ଜମି କୃଷି ଉପଯୋଗୀ ଜମି। ତ ଏହି ଦେଶରେ କୌଣସି ବିଷୟ ମଧ୍ୟ ହେଇପାରିବ ନାହିଁ। ତଥାପି ସାରା ପୃଥିବୀରେ ବିକଶିତ ଦେଶମାନଙ୍କ ମଧ୍ୟରେ ଇସ୍ରାଏଲ ମଧ୍ୟ ଗୋଟିଏ ଦେଶ। ତ ଆପଣ ଟିକେ ଭାବନ୍ତୁ, ଯଦି ଆପଣ ଆରବିଆନ କଣ୍ଟ୍ରି ଗୁଡ଼ିକ ଏତେ ବିକଶିତ କାହିଁକି, ତାହେଲେ ଆପଣ କହିବେ ଆରବିଆନ କଣ୍ଟ୍ରି ଗୁଡ଼ିକ ତେଲ ପାଇଁ ବିକଶିତ। ତାଙ୍କ ସେଠି ପେଟ୍ରୋଲିୟମ ତେଲ ଗୁଡ଼ିକ ପ୍ରବଳ ଆଉ ତାକୁ ନେଇକି ସେମାନେ ବିକଶିତ ହେଇଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଇସ୍ରାଏଲରେ ତ କିଛି ନାହିଁ, ସେମିତି କିଛି ହିଁ ନାହିଁ। ମାତ୍ର 20% କୃଷି ଉପଯୋଗୀ ଜମି ଅଛି। ଆଉ ଏଠି ଦେଖିବାକୁ ପାଇଲେ 51% ଆମ ଭାରତରେ କ'ଣ କୃଷି ଉପଯୋଗୀ ଜମି ଅଛି। କିନ୍ତୁ ଆମେ ଭାରତରେ କ'ଣ କରିପାରୁଛେ? ଆମର ସବୁ କିଛି ଅଛି, କିନ୍ତୁ ଆମେ କିଛି କରିପାରୁନୁ। କିନ୍ତୁ ଏମାନଙ୍କର କିଛି ନାହିଁ, କିନ୍ତୁ ଏମାନେ ସବୁ କିଛି କରିପାରିଛନ୍ତି। ଏଇଟା ମୁଁ ଆପଣଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛି ଯେ ଆମେ ମଧ୍ୟ କିଛି କରିପାରିବା। ଆମର ସବୁ କିଛି ଅଛି, ଆମେ ବି କରିପାରିବା। ଦେଖନ୍ତୁ, ଏହି ଇସ୍ରାଏଲ ଦେଶ ସାରା ବିଶ୍ୱର 29 ଦେଶ ମଧ୍ୟରେ ଜିଡିପି କ୍ୟାପିଟାଲ ହିସାବରେ ଯଦି ଦେଖିବା, ସାରା ବିଶ୍ୱରେ 29 ଦେଶ ମଧ୍ୟରେ ଜିଡିପି କ୍ୟାପିଟାଲ ହିସାବରେ ଏହି ଦେଶ ମଧ୍ୟ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟ କଥା, ଏହି ଦେଶ ଯୋଉଠିକି କିଛି ହିଁ ବ୍ୟବସ୍ଥା ନାହିଁ, କିଛି ଭୂମିରେ କିଛି ହିଁ ହେଇପାରିବ ନାହିଁ, ବର୍ଷା ନାହିଁ କହିଲେ ଚଳେ, 20% କ'ଣ ଚାଷ ଜମି ରହିଛି ସେଠି। ଇଏ କ'ଣ ସାରା 29 ଦେଶ ମଧ୍ୟରେ ଇଏ ବି ଗୋଟିଏ ବିକଶିତ ଦେଶ ଆଉ ଜିଡିପି କ୍ୟାପିଟାଲ ହିସାବରେ ଇଏ ବି ସ୍ଥାନ ପାଇଛି। ହେଲେ ଆମ ଦେଶ କାହିଁକି ଉନ୍ନତି ହେଇପାରୁନାହିଁ? ଆମ ଦେଶରେ ସବୁ କିଛି ବ୍ୟବସ୍ଥା ଅଛି, ଉନ୍ନତ କାହିଁକି ହେଇପାରୁନାହିଁ? ତାର କାରଣ ହେଉଛି ଆମ ଦେଶର ପଲିଟିକ୍ସ, ରାଜନୀତିର ସିଷ୍ଟମ ହିଁ ଠିକ ନାହିଁ। ଲୋକେ କେବଳ ମାଗଣା ଖାଇବେ ଆଉ ଶୋଇକି ରହିବେ, ଏଇଟା ହିଁ ଚାହାନ୍ତି, କିଛି ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଯିହୁଦୀ ମାନଙ୍କର ଇତିହାସ, ଯିହୁଦୀ ମାନଙ୍କର ବୁଦ୍ଧି, ଯିହୁଦୀ ମାନଙ୍କର କାର୍ଯ୍ୟକଳାପ ଇତିହାସରେ ବହୁତ ଗୁଡ଼ିଏ। ଏମାନେ ଯେତେ ସବୁ 21% ଯିହୁଦୀ ବୈଜ୍ଞାନିକ ମାନେ ହିଁ ନୋବେଲ ପୁରସ୍କାର ବିଜେତା ସାରା ବିଶ୍ୱ ମଧ୍ୟରେ। କେବଳ 21% ସବୁ ଗୁଡ଼ିକ ଯେତେ ସବୁ ନୋବେଲ ପୁରସ୍କାର ଯିହୁଦୀ ବୈଜ୍ଞାନିକ ମାନେ ହିଁ ନେଇପାରିଛନ୍ତି। ଆପଣ ଜାଣିଥିବେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ, ଆଙ୍କୁ କିଏ ନ ଜାଣେ? ଜବରଦସ୍ତ ଜଣେ ବୈଜ୍ଞାନିକ।
ଏଇ ବୈଜ୍ଞାନିକ କ'ଣ ଘରେ ଥାଇକିରି ସିଏ ଗ୍ରହ ଉପଗ୍ରହ ଉପରେ ସିଏ ରିସର୍ଚ୍ଚ କରୁଥିଲେ ଘରେ ଥାଇକିରି। କିନ୍ତୁ ନାସାର ବୈଜ୍ଞାନିକ ମାନେ କ'ଣ ଲ୍ୟାବକୁ ଯାଇକିରି ସେଠି ଯାଇକି ଅନେକ ପ୍ରକାର କ'ଣ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆଉ ତା ସହିତ ବିଭିନ୍ନ ପ୍ରକାର ଟେଲିସ୍କୋପ ସାହାଯ୍ୟରେ ଦେଖିକିରି ଗ୍ରହ ନକ୍ଷତ୍ର ମାନଙ୍କର ସେମାନେ ଗତିବିଧିକୁ ହିସାବ କରି ହିସାବ ଦଉଥିଲେ। କିନ୍ତୁ ଆଲବର୍ଟ ଆଇନଷ୍ଟାଇନ ଘରେ ବସିକି କେବଳ ଛୋଟ ଖାତା, କାଗଜ, ପେନ୍ ଧରିକି ସିଏ ହିସାବ କରିକି ସେ କହିଦଉଥିଲେ ଯେ ଏଇ ଗ୍ରହ ଏଠି ଅଛି, ସେଇ ଗ୍ରହ ସେଠି ଅଛି। ଜବରଦସ୍ତ ଦିମାଗ ଆଲବର୍ଟ ଆଇନଷ୍ଟାଇନ। ସିଏ ମଧ୍ୟ କ'ଣ ଜଣେ ଯିହୁଦୀ ବୈଜ୍ଞାନିକ, ଯିଏକି ଆମେରିକାରେ ରହୁଥିଲେ। ତାପରେ ଦେଖନ୍ତୁ, ଆଉ ଦୁଇଟି ବୈଜ୍ଞାନିକ, ବିଶ୍ୱବିଖ୍ୟାତ ବୈଜ୍ଞାନିକ। ସେମାନେ କ'ଣ? ଜଣେ ହେଉଛନ୍ତି ଗୋଟେ ଓପେନହାଇମର, ଯିଏକି ଯିହୁଦୀ ଓପେନହାଇମର, ଯିଏକି ପରମାଣୁ ବୋମା ସିଏ ଆବିଷ୍କାର କରିଥିଲେ। ଆଉ ଗୋଟେ ବୈଜ୍ଞାନିକ ଅଛନ୍ତି, ସେ କିଏ? ଆଡଭା ଟେଲର। ଆଡଭା ଟେଲର ସେ ବି ଯିହୁଦୀ। ଆଡଭା ଟେଲର ଯିଏକି କ'ଣ ହାଇଡ୍ରୋଜେନ ବମ୍ କ'ଣ ଆବିଷ୍କାର କରିଥିଲେ, ହାଇଡ୍ରୋଜେନ ବମ୍ ଆବିଷ୍କାର କରିଥିଲେ। ଆଉ ଯାହା ସବୁ ଯେତେ ସବୁ ନୋବେଲ ପୁରସ୍କାର, ଏହି ଯିହୁଦୀ ବୈଜ୍ଞାନିକ ମାନେ 21% କ'ଣ ନୋବେଲ ପୁରସ୍କାର ଏମାନେ ନେଇଯାଇଛନ୍ତି। ସବୁଥିରେ ଜବରଦସ୍ତ। କାହିଁକି? ଏମାନଙ୍କର ଦିମାଗ ପ୍ରବଳ, ବହୁତ ବହୁତ ଉନ୍ନତ ଧରଣର। ଆଉ ଏଇଥିପାଇଁ ଯେ ସେମାନେ ବହୁତ ପରିଶ୍ରମୀ। ଆଉ ଯଦି ରିଲିଜିୟସ୍ ଉପରେ ଯଦି କହିବା, ଏଠି ହିଁ ଜିଜସ୍ ଖ୍ରାଇଷ୍ଟ ଜନ୍ମ ହୋଇଥିଲେ। ଏଠି ହିଁ ଜିଜସ୍ ଖ୍ରାଇଷ୍ଟ ଜନ୍ମ ହୋଇଥିଲେ। କୋଉଠି? ଦେଖନ୍ତୁ, ଏଠି ଅଛି ବେଥଲିହିମ। ଏଇଠି ଦେଖିବାକୁ ପାଇପାରୁଛନ୍ତି, ବେଥଲିହିମ ଏଠି ଅଛି। ଓକେ, ଏଇ ବେଥଲିହିମରେ କ'ଣ ଜିଜସ୍ ଖ୍ରାଇଷ୍ଟ ଜନ୍ମ ହେଇଥିଲେ। ଆଉ ଏହି ଜିଜସ୍ ଖ୍ରାଇଷ୍ଟ ମଧ୍ୟ ଜଣେ ଯିହୁଦୀ ଲୋକ ଅଟନ୍ତି। ଓକେ, ଯିହୁଦୀ ଲୋକ। ତ ଆପଣମାନେ ଯଦି ଦେଖିବେ ଯେ ଯଦି ଓଲ୍ଡ ଟେଷ୍ଟାମେଣ୍ଟ, ଖ୍ରୀଷ୍ଟିଆନ ମାନଙ୍କର ବାଇବଲ ଯୋଉ ଅଛି ଓଲ୍ଡ ଟେଷ୍ଟାମେଣ୍ଟ, ସେଠି କ'ଣ ତାଙ୍କର ଅନେକ ପୁସ୍ତକ ଗୁଡ଼ିକ ରହିଛି, ଯେମିତି ଯିଶାଇୟ ଆଉ ଜିରିମିଆ, ଏମିତି ଅନେକ ପୁସ୍ତକ ଗୁଡ଼ିକ ଅଛି, ଯୋଉଠି କି ତାଙ୍କର ଯୋଉ ଜିଉସ୍ ମାନଙ୍କର ଜଣେ ଉଦ୍ଧାରକର୍ତ୍ତା ଜନ୍ମ ହେବେ। ଓକେ, ଉଦ୍ଧାରକର୍ତ୍ତା ଜନ୍ମ ହେବେ, ସିଏ କ'ଣ କୁଆରୀ ଗର୍ଭରୁ ଜନ୍ମ ହେବେ ଆଉ ତାଙ୍କୁ ଉଦ୍ଧାର କରିବେ ବୋଲି ଜିଉସ୍ ମାନଙ୍କର ତୋରା ନାମକ ପୁସ୍ତକରେ ବି ଲେଖା ଅଛି। ତା ସହିତ ଖ୍ରୀଷ୍ଟିଆନ ମାନଙ୍କର ଓଲ୍ଡ ଟେଷ୍ଟାମେଣ୍ଟରେ ବି ଲେଖା ଅଛି। ତ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଓଲ୍ଡ ଟେଷ୍ଟାମେଣ୍ଟ ଯୋଉ କୁହାଯାଉଛି, ଦୁଇଟି testament, Old Testament, New Testament। New ଟେଷ୍ଟାମେଣ୍ଟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ପରେ ତାଙ୍କ ଜୀବନୀ ଉପରେ ଯାହା ସବୁ ଅଛି, ଓକେ, ଗସ୍ପେଲ ଉପରେ। ଆଉ ଓଲ୍ଡ ଟେଷ୍ଟାମେଣ୍ଟ ଯୀଶୁ ଖ୍ରୀଷ୍ଟ ଜୀବନୀ ପୂର୍ବରେ ତାଙ୍କର ପୂର୍ବ ମହାପୁରୁଷ ମାନେ ଯାହା ସବୁ ଥିଲେ, ଓକେ, ନବୀ ଗୁଡ଼ିକ ଯାହା ଥିଲେ, ସେମାନଙ୍କୁ ନେଇକରି ସେଇ ଭିତରୁ ଯିଶାଇୟ ଆଉ ଜିରିମିଆ ତାଙ୍କର ଗୋଟେ କ'ଣ ବହି ଗୁଡ଼ିକ, ପୁସ୍ତକ ଧର୍ମ, ସେଇ ବହି ମାନେ ଓଲ୍ଡ ଟେଷ୍ଟାମେଣ୍ଟ ଭିତରେ ଗୋଟେ ଗୋଟେ ପାର୍ଟ ଗୁଡ଼ିକ, ସେଠି ଭବିଷ୍ୟତବାଣୀ କରାହେଇଥିଲା ଯେ ଜଣେ ଯିହୁଦୀ ଜାତିରୁ ଜଣେ ଜନ୍ମ ହେବେ। ଓକେ, ସିଏ କ'ଣ କୁଆଁରୀ ଗର୍ଭରୁ ଜନ୍ମ ହେବେ ଆଉ ଯିହୁଦୀ ଜାତିରୁ ଜନ୍ମ ହେବେ ଆଉ ସିଏ ହିଁ ଯିହୁଦୀ ମାନଙ୍କୁ ଉଦ୍ଧାର କରିବେ। ଏଇ କଥା ସେଠି ଲେଖା ହେଇଥିଲା। ଆଉ ସେଇ ହିସାବରେ ବେଥଲେହିମରେ କ'ଣ ଜଣେ ବ୍ୟକ୍ତି ଜନ୍ମ ହେଲା, ତାହାଙ୍କ ନାମ କ'ଣ? ଯୀଶୁ, ଜିଜସ୍ ଖ୍ରାଇଷ୍ଟ। ତ ଦେଖନ୍ତୁ, ନାମ କେମିତି ହଉଛି ଜିଉସ୍ ମାନଙ୍କର। ଦେଖନ୍ତୁ, ଜେରେମିଆ, ଯିଶାଇୟ। ଆଉ ତାପରେ ଦେଖନ୍ତୁ ହିସାବରେ ଜିଉସ୍ ମାନେ ତାଙ୍କର ଯୋଉ ପରମପିତା ପରମେଶ୍ୱରକୁ ମାନନ୍ତି, ତାଙ୍କ ନାମ କ'ଣ? ଜିହୋବା, ଯିଶାଇୟ, ଜିରିମିଆ, ଯୀଶୁ ଖ୍ରୀଷ୍ଟ। ଓକେ, ସବୁ ଜରେ ଆସୁଛି, ଅନେକ ଅନେକ ବି ଅଛି, ଏଇ ଜରେ ହିଁ ଆସୁଛି। ତ ଏହି ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ଜନ୍ମ ହୋଇଥିଲେ। ଓକେ, ଏଇ ବେଥଲିହିମରେ ଯୋଉଠି ସେ ଜନ୍ମ ହେଇଥିଲେ, ସେଠି ସିଏ ତାଙ୍କର କ'ଣ ପ୍ରବଚନ ଦେଇଥିଲେ, ତାଙ୍କର କ'ଣ ଯେ ଗସ୍ପେଲ ସିଏ ପ୍ରଚାର କରିଥିଲେ, ତାଙ୍କର ବାଣୀ ସେ ପ୍ରଚାର କରିଥିଲେ, ଯୋଉଟାକି ଆମେ ଚାରିଟା ପୁସ୍ତକରେ ଆମେ ନୂତନ ନିୟମକୁ ଯଦି ପଢିବା ତାହେଲେ ଜାଣିପାରିବା। ଓକେ, ସେଇଟା ମୁଁ କହିବାକୁ ଚାହୁଁନି। ତ ସେଠି ଯୋଉ ଯୀଶୁ ଖ୍ରୀଷ୍ଟକୁ ମରାଗଲା, ଓକେ, ସେଠି ହିଁ ସେଠି ଗୋଟେ ପାହାଡ଼ ଅଛି, ସେ ପାହାଡ଼ ନାମ ଗଲଗଥା ପାହାଡ଼। ସେଠି ମରାଗଲା ଆଉ ସେ 3 ଦିନ ପରେ ସିଏ ପୁନର୍ଜନ୍ମ ପାଇଲେ, ପୁଣି ଥରେ ଉଠିଲେ। ଓକେ, ଉଠିକିରି ସ୍ୱର୍ଗକୁ ଗଲେ। ସେହି ସ୍ଥାନରେ ଗୋଟିଏ ଚର୍ଚ୍ଚ ମଧ୍ୟ ହେଲା। ସେହି ଚର୍ଚ୍ଚର ନାମ କ'ଣ ଜାଣିଛନ୍ତି? ହୋଲି ସେପଲକର। ହୋଲି ସେପଲକର ସେଇ ସ୍ଥାନର ନାମ, ସେଇ ଚର୍ଚ୍ଚର ନାମ ହୋଲି ସେପଲକର ଗଲା। ଏଇଟା ହଉଛି ଚର୍ଚ୍ଚର କଥା। ତାପରେ ଏଠି ଦେଖିବାକୁ ପାଇପାରୁଛନ୍ତି, ଆଉ ଗୋଟିଏ କ'ଣ ରହିଲା ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣକୁ ପଳେଇ ଗଲେ, ତାର 600 ବର୍ଷ ପରେ ପରେ ଆଉ ଜଣେ ବ୍ୟକ୍ତି ଆସିଗଲେ। ସିଏ କିଏ ଜାଣିଛନ୍ତି? ସିଏ ହଉଛନ୍ତି କ'ଣ? ମହମ୍ମଦ। ସିଏ କୁଆଡ଼େ ଶେଷ ନବୀ। ଓକେ, ଅନେକ ତା ଆଗରୁ ଅନେକ ମୁସଲମାନଙ୍କ ନବୀ ଥିଲେ, ସିଏ ଶେଷ ନବୀ, ଯିଏକି ସାରା ପୃଥିବୀକୁ ଉଦ୍ଧାର କରିବେ ବୋଲି ଏମାନେ କ'ଣ ମୁସଲିମ ମାନଙ୍କର ମତ। ଏଇ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ପରେ 600 ବର୍ଷ ପରେ ଯେ ଜନ୍ମ ହେଲେ, ସିଏ କ'ଣ କୋଉଠି ମକ୍କାରେ ତାଙ୍କର ଧର୍ମ ପ୍ରଚାର ଆରମ୍ଭ କଲେ, ନୂଆ ଧର୍ମ। ଆଉ ସିଏ କିଛି ପାଠ ବି ପଢିନଥିଲେ, ନୂଆ ଧର୍ମ ପ୍ରଚାର ଆରମ୍ଭ କଲେ। ଆଉ ଯେଉଁମାନେ ଗ୍ରହଣ କରୁନଥିଲେ, ଇତିହାସକୁ ଯଦି ଯିବା ତାହେଲେ ସେମାନଙ୍କୁ ନିର୍ମମ ଭାବରେ ବି ହତ୍ୟା କରାଯାଉଥିଲା। ଯୋଉଠି ଜିହୁଦୀ ଥିଲେ, ସେଇ ଜିହୁଦୀ ମାନଙ୍କୁ ମଧ୍ୟ ଏଇ ମହମ୍ମଦ ସମୟରେ କ'ଣ ଜିହୁଦୀ ମାନଙ୍କୁ ମଧ୍ୟ ବହୁତ ହତ୍ୟା କରାଯାଉଥିଲା। ତା ସହିତ ଖ୍ରୀଷ୍ଟିଆନ ମାନେ ବି ଥିଲେ। ଖ୍ରୀଷ୍ଟିଆନ ମାନେ ଯଦି ମହମ୍ମଦକୁ ଯଦି ତାଙ୍କର କଥାକୁ ଯଦି ମାନୁନଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା କରି ଦିଆଯାଉଥିଲା। ତ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପରେ ପରେ 600 ବର୍ଷ ପରେ କ'ଣ କିଏ ଯେ ମକ୍କାରେ ଜଣେ କ'ଣ ଜନ୍ମ କଲେ, ସିଏ କିଏ? ମହମ୍ମଦ। ଓକେ, ସେଇ ମହମ୍ମଦ ମଧ୍ୟ କ'ଣ ଜଣେ ଜିହୁଦୀ। ଜିହୁଦୀ କୋଉ ଜିହୁଦୀ? ପାଲେଷ୍ଟିୟ ଜିହୁଦୀ। ସେଇ ପାଲେଷ୍ଟିୟ ମାନେ କୋଉମାନେ? ଇସ୍ମାଇଲର ଲୋକମାନେ। ଇସ୍ମାଇଲର ଲୋକମାନେ। ଇସ୍ମାଇଲ କିଏ? ଇସ୍ମାଇଲ ହଉଛି ଅବ୍ରାହମଙ୍କର ପୁତ୍ର। ଆଉ ଅବ୍ରାହମଙ୍କର ଦୁଇଟି ପୁତ୍ର, ଜଣେ ହେଲା କ'ଣ ଇସାକ, ଆଉ ଜଣେ ହେଲା ଇସ୍ମାଇଲ। ଆଉ ଇସାକ ହଉଛି କ'ଣ ଇସ୍ରାଏଲର ଦଳର, ଆଉ ଇସ୍ମାଇଲ ହଉଛି ପାଲେଷ୍ଟିନ ଦଳର। ଜବରଦସ୍ତ ବିଷୟବସ୍ତୁ, ଯାହାକି ଆପଣ କୋଉଠି ବି ହିଷ୍ଟ୍ରି ପାଇବେନି। ମୁଁ ସବୁ ଆପଣଙ୍କୁ ଏଠି ବଖାଣିଦେବି। ଓକେ, ତ କେମିତି କେମିତି ସବୁ କହିବି। ତ ଦେଖନ୍ତୁ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପରେ 600 ବର୍ଷ ପରେ ମହମ୍ମଦ ଜନ୍ମ ହେଲେ। ମହମ୍ମଦ ଜନ୍ମ ହେଇକିରି କ'ଣ କଲେ ଯେ ମକ୍କାରେ ତାଙ୍କର ଧର୍ମ ପ୍ରଚାର ଆରମ୍ଭ କଲେ। ଆଉ ଯେଉଁମାନେ ତାର ଧର୍ମକୁ ମହମ୍ମଦଙ୍କ ହିସାବରେ, ମହମ୍ମଦଙ୍କ ବାଣୀକୁ ଯେଉଁମାନେ ମାନୁନଥିଲେ, ଯୋଉ ଜିହୁଦୀ ମାନେ ମାନୁଥିଲେ, ଯୋଉ ଖ୍ରୀଷ୍ଟିଆନ ମାନେ ମାନୁନଥିଲେ, ସେମାନଙ୍କୁ ସେମାନେ କ'ଣ କତଲ କରି କରି ଚାଲୁଥିଲେ। ଏହି ମୁସଲିମ ମାନେ କ'ଣ ଯେ ନିଜ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଜିଉସ୍ ମାନେ ତ ଏପଟେ ସେପଟେ ବିଛାଇକି ଥିଲେ। ସେଠି ଜିଉସ୍ ମାନେ ମଧ୍ୟ ଥିଲେ, ଖ୍ରୀଷ୍ଟିଆନ ମାନେ ଥିଲେ, ଜିଉସ୍ ମାନେ ଥିଲେ। ଆଉ ସେଠି ଏଇ ମୁସଲିମ ମାନେ କ'ଣ ସେହି ଖ୍ରୀଷ୍ଟିଆନ ଦେଶରେ ଥାଇକିରି ସେମାନଙ୍କୁ ବହୁତ କଷ୍ଟ ଦଉଥିଲେ, ପରସିକ୍ୟୁଟ କରୁଥିଲେ। ସେହି କାରଣରୁ କ'ଣ 1000 ଖ୍ରୀଷ୍ଟାବ୍ଦରେ ଗୋଟିଏ ଧର୍ମ ଯୁଦ୍ଧ ଆରମ୍ଭ ହୋଇଥିଲା। ସେଇ ଟପିକ ଆଜିରେ ନୁହଁ, ଆପଣ ୱାର୍ଲଡ ହିଷ୍ଟ୍ରିକୁ ଯଦି ଯିବେ ତାହା ପାଇବେ। ଗୋଟେ ଧର୍ମ ଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ଧର୍ମ ଯୁଦ୍ଧ ହଉଛି କ'ଣ ଜାଣିଛନ୍ତି? କ୍ରୁସେଡ। କ୍ରୁସେଡ ଏଇଟାକୁ କହନ୍ତି କ୍ରୁସେଡ। ତ କ୍ରୁସେଡ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଏହା ଉପରେ ଯଦି ଆପଣ ଜାଣିବାକୁ ଚାହିଁବେ ତାହେଲେ ମୁଁ ନେକ୍ସଟ ଟାଇମରେ ନିଶ୍ଚିତ ଭିଡ଼ିଓଟି କରିବି। ଆପଣ କମେଣ୍ଟ ବକ୍ସରେ ଯଦି ଲେଖିବେ। ଆଉ ଏଇ କ୍ରୁସେଡରେ ଏତେ ହଜାର ହଜାର ଲୋକ ମରିଥିଲେ ଆଉ କ'ଣ ପାଇଁ ମରିଥିଲେ, ମୁଁ ପରଫେକ୍ଟ ଆପଣଙ୍କୁ ଇତିହାସ ଦେବି। ଆପଣ ଯୋଉଠି ବି ଇତିହାସ ପାଇବେ, ସମ୍ପୂର୍ଣ୍ଣ ରଙ୍ଗ ଇତିହାସ ପାଇବେ। କିନ୍ତୁ କ'ଣ କିଙ୍ଗଡମ ଅଫ ଗଡ୍ ବୋଲି ଗୋଟେ ମୁଭି ଅଛି, ଆପଣ ଦେଖିଥିବେ, ଏବେ ବି ସର୍ଚ୍ଚ କରିବେ, ଅଲଗା ଲାଙ୍ଗୁଏଜରେ ଅଛି କିଙ୍ଗଡମ ଅଫ ଗଡ୍। ସେଠି ଯାହା ଦିଆଯାଇଛି ସେଇଟା ମୁସଲିମ ଦ୍ୱାରା ପ୍ରେରିତ ଗୋଟିଏ କ'ଣ କ୍ରୁସେଡ ଉପରେ ନେଇକି ଗୋଟେ ମୁଭିଟା। ସେଇଟା ସମ୍ପୂର୍ଣ୍ଣ, ସେଇଟା ପରଫେକ୍ଟ ନୁହଁ, ସମ୍ପୂର୍ଣ୍ଣ ଫେକ୍, ସମ୍ପୂର୍ଣ୍ଣ ଭୁଲ। କିନ୍ତୁ କ୍ରୁସେଡ ଉପରେ ମୁଁ ଯୋଉ ଇତିହାସ ଦେବି ତାହା ପରଫେକ୍ଟ ଇତିହାସ, ଯାହାକି ଆପଣ ଜାଣିବା ଦରକାର। ଏଇ କ୍ରୁସେଡ କ'ଣ, ଏଇ କ୍ରୁସେଡ ଉପରେ ଆପଣ ଯଦି ଖ୍ରୀଷ୍ଟିଆନ କିଛି ମିଶନାରୀ ମାନଙ୍କୁ ବି ପଚାରିବେ, ସେମାନେ ବି କହିପାରିବେ ନାହିଁ। ମୁଁ ଆପଣଙ୍କୁ ପରଫେକ୍ଟ ତାର ଇତିହାସ କହିଦେବି। ଓକେ, ତ ଦେଖନ୍ତୁ, ଏଇ କ୍ରୁସେଡ ଗୋଟିଏ ରକ୍ତପାତ ଧର୍ମର ଯୁଦ୍ଧ ବୋଲି କହନ୍ତି। ସେଇ କଥା ନେକ୍ସଟ ଟାଇମରେ। ତ ତାପରେ ଦେଖନ୍ତୁ, ମହମ୍ମଦ ଯେତେବେଳେ ତାଙ୍କର ଧର୍ମ ପ୍ରଚାର କଲେ, ମହମ୍ମଦ ଧର୍ମ ପ୍ରଚାର କରିକିରି ମକ୍କାରେ ସେ ଧର୍ମ ପ୍ରଚାର ପ୍ରଥମ କରିଥିଲେ। ତେଣୁକରି ମକ୍କା ହେଉଛି ସେମାନଙ୍କର ପ୍ରଥମ ତୀର୍ଥସ୍ଥଳୀ। ତାପରେ ସେ ମଦିନାକୁ ଗଲେ, ମଦିନା 2 ନମ୍ବର ତୀର୍ଥସ୍ଥଳୀ। ତାପରେ ମକ୍କାରୁ କ'ଣ କଲେ, ଗୋଟିଏ ଉଡ଼ନ୍ତା ଘୋଡ଼ାରେ ବସିକିରି, ଓକେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 600 ବର୍ଷ ପରେ ଉଡ଼ନ୍ତା ଘୋଡ଼ାରେ ବସିକିରି, ଉଡ଼ୁଥିବା ଘୋଡ଼ା ଆପଣ ଦେଖିଥିବେ କି ନାହିଁ କେ ଜାଣି, ମୁଁ ତ ଦେଖିନାହିଁ। ଉଡ଼ୁଥିବା ଘୋଡ଼ାରେ ବସିଲେ, ଉଡ଼ୁଥିବା ଘୋଡ଼ାରେ ବସିକିରି ଉଡ଼ି ଉଡ଼ି ଗଲେ। ଆଉ କୋଉଠି ଯେ ବେଥଲେହେମରେ, ଯୋଉଠି କି କ'ଣ ଯେ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ହୋଲି ଅଫ the ସେପଲକର ଅଛି, ସେଇ ଚର୍ଚ୍ଚ, ସେଇ ଜାଗାରେ। ମାନେ କ'ଣ ଦେଖନ୍ତୁ, ଏଠି ତ ଦେଖିବାକୁ ପାଇପାରୁଛନ୍ତି, ଏଠି ମୁଁ ବଡ଼ କରୁଛି, ଏଠି ଦେଖିବାକୁ ପାଇପାରୁଛନ୍ତି, ଏଠି ଯୋଉ ସିମେଣ୍ଟ କଲରରେ ଏମିତି ଅଛି। ଓକେ, ତ ସିମେଣ୍ଟ କଲର ଏମିତି ଯୋଉ ଅଛି, ଦେଖିବାକୁ ପାଇଛନ୍ତି ସିମେଣ୍ଟ କଲରରେ, ଇଏ ହଉଛି କ'ଣ ୱେଷ୍ଟ ବ୍ୟାଙ୍କ। ଓକେ, ଏଇଟା ସବୁ ଯୋଉ ଯେତିକି ସିମେଣ୍ଟ କଲର ଅଛି, ଇଏ ହଉଛି ୱେଷ୍ଟ ବ୍ୟାଙ୍କ। ଓକେ, ସାରା ଇସ୍ରାଏଲ ମଧ୍ୟରେ ଇଏ ହଉଛି ୱେଷ୍ଟ ବ୍ୟାଙ୍କ। ଏଇଟା କାହା ଅଧୀନରେ ଅଛି? ପାଲେଷ୍ଟାଇନ ଅଧୀନରେ ନାହିଁ। ଓକେ, କାହିଁକି ପାଲେଷ୍ଟାଇନ ଅଧୀନରେ ନାହିଁ? ଯେହେତୁ ଏଇ ଜାଗାରେ ହୋଲି ଅଫ the ସେପଲକର ଅଛି, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ପବିତ୍ର ସ୍ଥଳୀ ଅଛି। ଆଉ ଏଇ ଜାଗାରେ ଜିହୁଦୀ ମାନଙ୍କର କ'ଣ ଅଛି? ୱେଷ୍ଟର୍ଣ୍ଣ ୱାଲ୍ ଅଛି, ଯେ ସଲୋମନଙ୍କର ଦ୍ୱାରା ନିର୍ମାଣ କରାଯାଇଥିବା କ'ଣ ସେକେଣ୍ଡ ଟେମ୍ପଲ, କ'ଣ ଜିଉସ୍ ଟେମ୍ପଲ, ଯାହାକି ସିନାଗୋଗେ କହନ୍ତି, ଜିଉସ୍ ମାନଙ୍କର ମନ୍ଦିରକୁ ସିନାଗୋଗେ କହନ୍ତି। ଓକେ, ସେଇ ଟେମ୍ପଲକୁ କ'ଣ ରୋମୀୟ ସମ୍ରାଟ ମାନେ କ'ଣ ଧ୍ୱଂସ କରିଦେଇଥିଲେ। କେବଳ ଗୋଟିଏ କାନ୍ଥ ଥିଲା। ସେଇ କାନ୍ଥ କ'ଣ ଏଇ ଭିତରେ ମଧ୍ୟ ଅଛି, ଏଇ 35 ଏକର ଜମି ଭିତରେ। ଏଇଟା ହଉଛି କ'ଣ ୱେଷ୍ଟ ବ୍ୟାଙ୍କରେ ଯୋଉ ତିନିଟି ସମ୍ପ୍ରଦାୟର ଯୋଉ ପବିତ୍ର ସ୍ଥଳୀ, ସେଠି କ'ଣ 35 ଏକର ଜମି। ଏଇ 35 ଏକର ଜମି ପାଇଁ ବର୍ତ୍ତମାନ ଲଢେଇ ପ୍ରବଳରୁ ପ୍ରବଳ ଚାଲିଛି ଆଉ କୋଉ ମାନ୍ଧାତା କାଳରୁ ଚାଲି ଆସୁଛି। ଓକେ, ତ ଦେଖନ୍ତୁ, ଏଠି କ'ଣ ଯୋଉ ବେଥଲେହେମ ଥିଲା, ତାପରେ ଆଉ କ'ଣ ଥିଲା? ଜିଉସ୍ ମାନଙ୍କର ଯୋଉ କାନ୍ଥଟା ଥିଲା, ୱେଷ୍ଟର୍ଣ୍ଣ ୱାଲ୍ ଥିଲା, ଓକେ, ସେଇ ଜାଗାରେ ଏ ମହମ୍ମଦ କ'ଣ ପାଦ ପକେଇଲେ। ସେ ଜାଗାରେ ମହମ୍ମଦ ପାଦ ପକେଇଲେ। ଓକେ, ଯୋଉଠି ପାଦ ପକେଇଲେ, ଯୋଉ ପଥରରେ, ସେଇ ପଥର ପାଦ ପକେଇକି ସେ କ'ଣ କଲେ? ଉଡ଼ନ୍ତା ଘୋଡ଼ାରେ ସ୍ୱର୍ଗକୁ ଗଲେ। ଓକେ, ସ୍ୱର୍ଗକୁ ଗଲେ ବୋଲି ସେଇ ଜାଗାକୁ କ'ଣ ଯେ ଗୋଟିଏ ମସଜିଦ ତିଆରି କରାଗଲା। ସେଇ ମସଜିଦର ନାମ ହେଲା କ'ଣ? ଆଲାସ୍କା ମସଜିଦ। ଆଲାସ୍କା ମସଜିଦ ହେଲେ ସେଇ ଆଲାସ୍କା ମସଜିଦ କାହିଁକି ହେଲା? ସେଇ ଜାଗାରେ ଯେତେ ସବୁ କାରିଗର ମାନେ ଥିଲେ, ଆଉ ଗୋଟେ ଯଦି ସୁନେଲି ଗମ୍ବୁଜ ଦେଖୁଛନ୍ତି, ସୁନେଲି ଗମ୍ବୁଜ, ସେଠି ବି ଗୋଟେ ମସଜିଦ ଅଛି। ସେଇ ମସଜିଦକୁ ତିଆରି କରିବା ପାଇଁ ସେହି ଆଲାସ୍କା ମାନେ ମସଜିଦରେ କ'ଣ କାରିଗର ମାନେ ରହୁଥିଲେ। ଓକେ, ଆଉ ସେଠି ସୁନେଲି ଗମ୍ବୁଜ ଅଛି, ସେଠି ମଧ୍ୟ କ'ଣ ଏହି ମୁସଲିମ ମାନେ ମଧ୍ୟ ସେଠି ଗୋଟିଏ କ'ଣ ତାଙ୍କର ଗୋଟିଏ ମସଜିଦ ନିର୍ମାଣ କଲେ। ଆଉ ଯୋଉ ସୁନେଲି କଲର ଗମ୍ବୁଜ ଯୋଉ ଅଛି, ଯେ ଜିଉସ୍ ମାନଙ୍କର ବିଶ୍ୱାସ ହିସାବରେ ଯୋଉ ତାଙ୍କର ଯୋଉ ପ୍ରଥମ ପୁରୁଷ କ'ଣ ଆଦମ, ତାକୁ ସୃଷ୍ଟି କରିବା ପାଇଁ ମାଟି କ'ଣ ସେଇ ଜାଗାରେ ଈଶ୍ୱର ରଖିଥିଲେ। ତୋରା, ଏକର୍ଡିଂ ତୋରା ହିସାବରେ, ଓକେ, ଜିଉସ୍ ମାନଙ୍କ ମତ ହିସାବରେ ସେଠି ଈଶ୍ୱର ରଖିଥିଲେ। ସେଇ ଜାଗାକୁ ମଧ୍ୟ ହାତେଇଲେ ଏହି କିଏ ଯେ ମୁସଲିମ ମାନେ, ଆଉ ସେଠି କ'ଣ ଡୋମ୍ ଅଫ the rock ମସଜିଦ ତିଆରି କଲେ। ତ ଦେଖନ୍ତୁ, ଗୋଟେ ହେଲା ହୋଲି ସେପଲକର ଚର୍ଚ୍ଚ, ଆଉ ଗୋଟେ ହେଲା କ'ଣ ମସଜିଦ ରହିଲା, ଆଉ ଗୋଟେ କ'ଣ ରହିଲା ଯେ ୱେଷ୍ଟର୍ଣ୍ଣ ୱାଲ୍ ରହିଲା। ୱେଷ୍ଟର୍ଣ୍ଣ ୱାଲ୍ରେ କ'ଣ ଯେ ଇହୁଦୀ ମାନେ କ'ଣ ସେହି କାନ୍ଥକୁ ଯିବେ, କାନ୍ଥରେ ମୁହଁ କରିକିରି ସେମାନେ ନିଜର ମଥା ବାଡ଼େଇବେ, ତା ସହିତ ସେଠି କାନ୍ଦି କାନ୍ଦି ୟହୋବାକୁ ପ୍ରାର୍ଥନା କରିବେ, ଆଉ ତାଙ୍କର ଯାହା ମନସ୍କାମନା ଅଛି ଗୋଟେ ଛୋଟ କାଗଜରେ ଲେଖିବେ ଆଉ ସେହି କାନ୍ଥର ଫାଟରେ ପୁରେଇବେ। ଓକେ, ଆଉ ପ୍ରାର୍ଥନା କରିବେ। ୱେଷ୍ଟ ବ୍ୟାଙ୍କ କହନ୍ତି। ଆଉ ଏଇଟା 35 ଏକର ଜମି ଭିତରେ ଅଛି। ଆଉ ଏଇଟା ହଉଛି କ'ଣ? ଜେରୁସାଲେମ। ଓକେ, ଆଉ ଏଇ ଜେରୁସାଲେମକୁ ଇସ୍ରାଏଲ ଚାହୁଁଛି ନିଜର କ'ଣ ଯେ ରାଜଧାନୀ କରିବା ପାଇଁ, ଆଉ ଅନ୍ୟ ପକ୍ଷେ ପାଲେଷ୍ଟାଇନ ମଧ୍ୟ ଚାହୁଁଛି ନିଜର ରାଜଧାନୀ କରିବା ପାଇଁ। କିନ୍ତୁ ଏଇ ଯୋଉ ଅଛି ଏଠି ଯୋଉ ୱେଷ୍ଟ ବ୍ୟାଙ୍କ ଦେଖୁଛନ୍ତି, ଏଇ ଯୋଉ ୱେଷ୍ଟ ବ୍ୟାଙ୍କ ଅଞ୍ଚଳ କାହାର ଅକ୍ତିଆରରେ ଅଛି? ନା ଇସ୍ରାଏଲ ମାନଙ୍କ ଅକ୍ତିଆର ଅଛି ନା କ'ଣ ଯେ ପାଲେଷ୍ଟାଇନ ମାନଙ୍କର ଅକ୍ତିଆର ଅଛି? ଏଇଟା କାହାର? ସଂଯୁକ୍ତ ରାଷ୍ଟ୍ର ଅକ୍ତିଆର ଅଛି, ଆଉ ସଂଯୁକ୍ତ ରାଷ୍ଟ୍ର ଏହାକୁ ଚଲାଉଛି। ଗୋଟିଏ କଥା ଜାଣି ରଖନ୍ତୁ, ଶେଷରେ କହିବି, ଏହାର ନେକ୍ସଟ ପାର୍ଟରେ ଆମେ ଆହୁରି ଆଲୋଚନା କରିବା, ଯେ ଜାଣି ରଖିଥାନ୍ତୁ ଯେ ଇସ୍ରାଏଲ କିଏ ଆଉ ପାଲେଷ୍ଟାଇନ କିଏ, ତାକୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜକୁ ପ୍ରାୟତଃ 4000 କ'ଣ 500 ବର୍ଷ ତଳର କଥା। ଆଜକୁ 4500 ବର୍ଷ ତଳର କଥା। ଯଦି ଆମେ ଖ୍ରୀଷ୍ଟପୂର୍ବର ହିସାବ କରିବା ଯେ 2500 ବର୍ଷ ତଳର କଥା। ଓକେ, ଖ୍ରୀଷ୍ଟପୂର୍ବ 2500 ବର୍ଷ ତଳର କଥା। ସେତେବେଳେ କ'ଣ ଜଣେ ଅବ୍ରାହମ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଓକେ, ତାଙ୍କର ସ୍ତ୍ରୀ କିଏ? ସାରା। ଓକେ, ଏଇଟା ଲାଷ୍ଟ ପଏଣ୍ଟ, ଧ୍ୟାନ ଦିଅନ୍ତୁ, ତାପରେ ଆଉ ଭଲ ଜବରଦସ୍ତ ପଏଣ୍ଟ ନେକ୍ସଟ ଭିଡ଼ିଓରେ ଆଣିବା। ଓକେ, ତାହାଙ୍କର ସ୍ତ୍ରୀ କିଏ? ସାରା। ତାଙ୍କର କୌଣସି ସନ୍ତାନ ହଉନଥିଲା। ଗୋଟେ ଧନୀ ପରିବାର, କିନ୍ତୁ ସନ୍ତାନ କିଛି ହଉନଥିଲା। ଏମାନଙ୍କୁ ପୁରା ବୁଢ଼ାବୁଢ଼ୀ ହେଇଗଲେଣି, ସନ୍ତାନ ହଉନଥିଲା। ତେଣୁକରି ଏମାନଙ୍କୁ ସମସ୍ତେ ବହୁତ ଅପମାନ କରୁଥିଲେ, ବାଞ୍ଝ, ତମର ବଂଶ ବୃଦ୍ଧି ହେବ ନାହିଁ, ତମେ ଆଉ ପିଲା ଛୁଆ ହେବ ନାହିଁ। ତ ଏଇ କଥାକୁ ନେଇକିରି ସାରାକୁ ବହୁତ ଦୁଃଖ ଲାଗିଲା। ସେ ତା ନିଜ ସ୍ୱାମୀକୁ ଯାଇ କହିଲା, ଅବ୍ରାହମକୁ, ଯେ ଆଉ ଏତେ ଅପମାନ ତମେ ସହିପାରୁଛ, ମୁଁ ସହିପାରୁନି, ମୁଁ ତମକୁ ଏଇ ସବୁ ଦେଖିପାରୁନି। ତମେ ଗୋଟେ କାମ କର, ଆମ ଘରେ ଜଣେ ଚାକରାଣୀ ଅଛି, ଯାହାର ନାମ କ'ଣ? ହାଗ୍ରା। ହାଗ୍ରା, ଆଉ ମୁସଲିମ ମାନେ ତାଙ୍କୁ କହନ୍ତି କ'ଣ? ହାଜିରା। ଓକେ, ସେଇ ହାଜିରା ଯୋଉ ଚାକରାଣୀ, ଯିଏ କି କୋଉଠୁ ମିଶର ଦେଶରୁ ଆସିକିରି ତାଙ୍କ ଘରେ ଚାକରାଣୀ କାମ କରୁଛି, ତାକୁ ତୁମେ ବିବାହ କର ଏବଂ ତାଙ୍କ ସହିତ ନିୟତ କର। ଓକେ, ତାଙ୍କ ସହିତ ସହବାସ କର ଏବଂ ଯୋଉ ପୁତ୍ର ଜନ୍ମ ହେବ ଆଉ ମୁଁ ତାକୁ ନେବି, ଆମର ବଂଶ ରକ୍ଷା ପାଇବ। ଏହାପରେ ଅବ୍ରାହମ କ'ଣ କଲେ? ହାଗରାକୁ ବିବାହ କଲେ, ଯାହାକୁ ହାଜିରା କହନ୍ତି, ତାକୁ ବିବାହ କଲେ। ହାଜିରା କିଛି ଦିନ ପରେ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ତାଙ୍କର ଗର୍ଭ ବଢିଲା ଏବଂ ସାରା ଆଗରେ ଯାଇକି ଦେଖେଇଲେ, ଯେମିତି ଆମ ସମାଜରେ ବି ହୁଏ ବେଳେ ବେଳେ ଦେଖିଥିବେ। ଓକେ, ସେମିତି ଦେଖେଇଲେ, ଦେଖ ମୁଁ ବର୍ତ୍ତମାନ କ'ଣ ଫଳବତୀ, ଛୁଆ ଦେଇପାରୁଛି, ତୁ ତ କ'ଣ ଜଣେ ବାଞ୍ଝୁଣୀ, ତୁ କିଛି କରିପାରିବୁନୁ କହିକି ତାକୁ ଚିଡ଼େଇବା ଆରମ୍ଭ କଲେ। ଏଇଟା ସବୁ କ'ଣ ଯେ ସାରା ଦେଖିକି ସହିପାରିଲେ ନାହିଁ, ଆଉ ସ୍ୱାମୀକୁ କହିଲେ ଯେ ମତେ ଏମିତି କରୁଛି, ସେମିତି କରୁଛି। ତ ସ୍ୱାମୀ କହିଲେ, ତମ ଇଚ୍ଛା, ତମେ ଯାହା ଚାହଁ ତାହା କରିପାର, ତାକୁ ଏଠୁ ଘଡ଼ କି ତାକୁ ରଖ, ମୁଁ କିଛି କରିବି। ତାପରେ ତା ଉପରେ ନେଇକିରି କ'ଣ ସାରା କାହାକୁ ହାଜିରା ଉପରେ ମଧ୍ୟରେ ସବୁବେଳେ କଳହ ଲାଗି ରହିଲା। ତାକୁ ସବୁବେଳେ କ'ଣ ଏଭଏଡ କରୁଥିଲା ସାରା କାହାକୁ? ହାଜିରାକୁ। ଓକେ, ତ କାଳକ୍ରମ ଭିତରେ କ'ଣ ଯେ ହାଜିରା ଗୋଟିଏ ସନ୍ତାନ ଜନ୍ମ କଲା। ସେଇ ହାଜିରା ଯୋଉ ସନ୍ତାନ, ସେଇ ସନ୍ତାନ ନାମ ହେଲା କ'ଣ? ଇସ୍ମାଇଲ। ଓକେ, ଏହି ଇସ୍ମାଇଲ ହିଁ କ'ଣ ଯେ ପାଲେଷ୍ଟାଇନ ଦଳ। ଏହି ଇସ୍ମାଇଲ ହିଁ ପାଲେଷ୍ଟାଇନ ଦଳ। ମନେ ରଖନ୍ତୁ, ଏକ ବାପ କା ଦୋ ବେଟା, ମା ଅଲଗ। ଓକେ, ଦେଖନ୍ତୁ, ଗୋଟିଏ ବାପା, ଦୁଇଟି ସନ୍ତାନ, କିନ୍ତୁ ମା ଅଲଗା। ତ ହାଜିରା ଠାରୁ ଜନ୍ମ ହେଲା କିଏ? ଯେ ଇସ୍ମାଇଲ ଜନ୍ମ ହେଲା। ଓକେ, ସେତେବେଳକୁ ଯେତେବେଳକୁ ସେ ଜନ୍ମ ହେବାକୁ ଯାଉଥିଲା, ସେତେବେଳକୁ କ'ଣ ଯେ ଏହି ତୋରା, ଇହୁଦୀମାନଙ୍କ ଧର୍ମଶାସ୍ତ୍ର ହିସାବରେ ଏହି ତୋରାରେ ଲେଖା ଅଛି କ'ଣ ଯେ ଈଶ୍ୱର ଦେଖାଦେଲେ। ସେମାନଙ୍କର ଈଶ୍ୱରଙ୍କୁ କ'ଣ କହନ୍ତି? ଯେ ଜିହବା କହନ୍ତି। ଜିହବା ଦେଖାଦେଲେ, ତାଙ୍କ ଦୂତକୁ ପଠେଇଲେ ଆଉ ଇନଫର୍ମେସନ ଦେଲେ ଯେ ତମେ ବର୍ତ୍ତମାନ ଛୁଆ ଜନ୍ମ କରିବ। କାହାକୁ? ଯେ ସାରାକୁ କହୁଛନ୍ତି, ତମେ ଛୁଆ ବର୍ତ୍ତମାନ ପ୍ରସବ କରିବ। ସେତେବେଳକୁ ସାରା, ମୁଁ ତ 90 ବର୍ଷ ହେଲିଣି, ବୁଢ଼ୀ ହେଲିଣି, ଏବେ ଜନ୍ମ କରିବି? ବିଶ୍ୱାସ କରୁନଥିଲେ। କିନ୍ତୁ ଯେ ଈଶ୍ୱରଙ୍କ ହିସାବରେ ସେ ଜନ୍ମ କଲେ, ଯୋଉ ସନ୍ତାନର ନାମ ହେଲା କ'ଣ? ଇସହାକ। ଓକେ, ଯୋଉ ସନ୍ତାନର ନାମ ହେଲା କ'ଣ? ଇସହାକ। ଓକେ, ଆଉ ଇସାକ ଏବଂ ଇସ୍ମାଇଲ ଏଇ ଦୁଇ ମଧ୍ୟରେ କେବେ ବି ପଡ଼ିଲା ନାହିଁ, ପରସ୍ପର ମଧ୍ୟରେ ସବୁବେଳେ ଝଗଡ଼ା ଲାଗିଲା। ତାପରେ କ'ଣ ଅବ୍ରାହମ ଏବଂ ସାରା ଏଇ ମା ପୁଅ କ'ଣ ଯେ ହାଗାର ଏବଂ ଇସ୍ମାଇଲକୁ ତାଙ୍କ ଘରୁ ତଡ଼ିଦେଲେ ଆଉ ସେମାନେ କ'ଣ ଯେ ମରୁଭୂମିରେ ଭଟକିଲେ। କିନ୍ତୁ ଏମାନେ ମଧ୍ୟ କ'ଣ ସେମାନଙ୍କ ଶାସ୍ତ୍ର ହିସାବରେ ଏମାନେ ମଧ୍ୟ ସେହି ଈଶ୍ୱରକୁ ମାନୁଥିଲେ ଆଉ ତା ସହିତ ଅବ୍ରାହମ ଏବଂ ସାରା ତା ପରିବାର ମଧ୍ୟ ଈଶ୍ୱରକୁ ମାନୁଥିଲେ। ଆଉ ଈଶ୍ୱର ମଝିରେ ରହିକିରି ଦୁଇ ପରିବାରକୁ ଆଶୀର୍ବାଦ କଲେ ଏବଂ କହିଲେ ଯେ କ'ଣ ହାଗାରକୁ କହିଲେ, ଇସ୍ମାଇଲ କହିଲେ, ତମେ ମଧ୍ୟ ବହୁତ ଫଳବତୀ ହେବ, ବହୁତ ସନ୍ତାନ ଜନ୍ମ କରିବ, ତମେ ବି ଗୋଟେ ଦେଶ କରିବ, ତମେ ବହୁତ ଲୋକ ମୋର ଆଶୀର୍ବାଦ କରୁଛି ବୋଲି ତାଙ୍କୁ ଆଶୀର୍ବାଦ କଲେ। ଏପଟେ ମଧ୍ୟ କହିଲେ ଯେ ଅବ୍ରାହମକୁ, ଇସାକକୁ କହିଲେ, ତମେ ବି ବହୁତ ସନ୍ତାନ ଜନ୍ମ କରିବେ ଆଉ ଦୁଇଟି ସନ୍ତାନ ଜନ୍ମ ହେବେ, ସାରା ବିଶ୍ୱରେ ତମେ ହିଁ କ'ଣ ସୃଷ୍ଟି ହବ, ତମେ ହିଁ ସବୁ କିଛି ହବ ଦୁଇଟି ସମ୍ପ୍ରଦାୟ ମଧ୍ୟରେ। ଏଇ କଥା ଈଶ୍ୱର କହିଲେ। ତାପରେ ସାରା ବିଶ୍ୱର ପିତାମହ ହେଇପାରିଲେ କିଏ? ଯେ ଅବ୍ରାହମ। ଆଉ ସେହି ଅବ୍ରାହମ ଠାରୁ ଏଇ ଦୁଇଟି ଦଳ ବାହାରିଲା। ଦୁଇଟି ଦଳ କୋଉଟା? ଇସାକ ଏବଂ ଇସ୍ମାଇଲ, ଦୁଇଟି ଦଳ ବାହାରିଲା। ଓକେ, ଆଉ ଇସ୍ରାଏଲ ଦେଶ ହେଇପାରିଲା, କିନ୍ତୁ ଇସ୍ରାଏଲର ନାମ କାହିଁକି ହେଲା? ଯେ ଇସାକ ଠାରୁ ଯୋଉ ସନ୍ତାନ ଜନ୍ମ ହେଲା, ସେଥିମଧ୍ୟରୁ ୟାକୁବ ବୋଲି ଜଣେ ଜନ୍ମ ହେଲା। ୟାକୁବ କଣ ଯେ ଈଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କଲେ। ଈଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କରିକିରି ଈଶ୍ୱରଙ୍କୁ ମଧ୍ୟ ହରେଇ ଦେଲେ। ତେଣୁକରି ଈଶ୍ୱର କଣ ୟାକୁବକୁ ଗୋଟେ ନାଁ ଦେଲେ, ସେଇ ନାଁ କଣ? ଇସ୍ରାଏଲ। ଦେଖୁଛନ୍ତି, ଇସ୍ରାଏଲ, ସେଇ ନାମ ଇସ୍ରାଏଲ। ଓକେ, ଇସ୍ରାଏଲ ଦେଶ। ଇସ୍ରାଏଲ ବୋଲି କାହାକୁ ନାମ ଦେଲେ? ୟାକୁବକୁ ନାମ ଦେଲେ। ଆଉ ଇସ୍ରାଏଲର ମିନିଂ ହଉଛି କଣ? ଈଶ୍ୱରଙ୍କ ସହିତ ମଲ୍ଲ ଯୁଦ୍ଧ। ଓକେ, ଇସ୍ରାଏଲର ମିନିଂ ହଉଛି କଣ? ଈଶ୍ୱରଙ୍କ ସହିତ ମଲ୍ଲ ଯୁଦ୍ଧ। ବୁଝିପାରିଥିବେ, ୟାକୁବଙ୍କ ନାମ ଇସ୍ରାଏଲ। ଏଇଭଳି ଭାବରେ ଏଇ ଦେଶର ନାମ ଇସ୍ରାଏଲ ହେଲା। ଆଉ ତାପରେ ଆଉ ଅନ୍ୟ ଏକ ଗୋଷ୍ଠୀ ହେଲା, ସେଇଟା ହଉଛି କଣ? ପାଲେଷ୍ଟାଇନ ଗୋଷ୍ଠୀ। ଏବଂ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲି ହିଁ ରହିଲା। କେବେ ଯୁଦ୍ଧ ଚାଲି ରହିଲା? ଆପଣ ଯଦି ଇତିହାସକୁ ଯିବେ, 19ରୁ ଷ୍ଟାର୍ଟ ହଉଛି, 19ରୁ ହିଁ ଷ୍ଟାର୍ଟ। କିନ୍ତୁ ବାସ୍ତବରେ ତାହା ନୁହଁ ଯେ ଖ୍ରୀଷ୍ଟପୂର୍ବ 1000ରୁ ହିଁ ତାଙ୍କର ମାନେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲିଅଛି। ତାର ଗୋଟେ ଆପଣ ଯଦି ଯିବେ ଯେ ତୋରା ଯଦି ପଢିବେ, ଯେ ଇହୁଦୀ ମାନଙ୍କ ଧର୍ମ ପୁସ୍ତକ ପଢିବେ, ଜାଣିପାରିବେ ଯେ ଡେଭିଡ, କିଙ୍ଗ ଡେଭିଡ, ଯାହାକୁ ଦାଉଦ କହନ୍ତି, ଦାଉଦ କଣ ଜଣକୁ ହତ୍ୟା କରିଥିଲେ। ସିଏ ହଉଛି କଣ ପାଲେଷ୍ଟାଇନର ଜଣେ ବଡ ବୀର, ଯାହାଙ୍କ ନାମ ଗଲିଆତ। ତ ସେଇଟା ପଢିକି ଆମେ ଜାଣୁଛୁ ଯେ ଖ୍ରୀଷ୍ଟପୂର୍ବ 1000 ବେଳରୁ ହିଁ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସେତେବେଳକୁ ମୁସଲମାନର କୌଣସି ସତ୍ତା ହିଁ ନଥିଲା। ଜାଣିଥାନ୍ତୁ, ମୁସଲମାନ ଧର୍ମ ହିଁ ନଥିଲା। ଏଇ ପାଲେଷ୍ଟାଇନ ମାନେ ମଧ୍ୟ ତାଙ୍କେ ଜିହୋବାକୁ ମାନୁଥିଲେ ଆଉ ଏଇ କଣ ଇସ୍ରାଏଲ ମାନେ ମଧ୍ୟ ଜିହୋବାକୁ ମାନୁଥିଲେ। ତ ଏଇଭଳି ଭାବରେ ଦୁଇଟି ଭାଇ କଣ ଗୋଟିଏ ବାପାର ଦୁଇଟି ସନ୍ତାନ ଅଲଗା ହେଲେ ଆଉ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ତ ଆଜିର ବହୁତ ଲମ୍ବା ହେଇଗଲା ଚାପ୍ଟରଟା, ତେଣୁକରି ଏହାର ନେକ୍ସଟ ଚାପ୍ଟର ଆମେ ଆଗକୁ ଯିବା। ଆଉ ଇସ୍ରାଏଲ କେମିତି ଶକ୍ତିଶାଳୀ, ନିଜକୁ କେମିତି ରକ୍ଷା କରୁଛି, ପ୍ରତିରକ୍ଷା କରୁଛି, ସେଇ ଦେଶ ଉପରେ ଯଦି କୌଣସି ଦେଶ ଆଟାକ୍ କଲେ କେବେ ବି ତା ଦେଶରେ କୌଣସି ବମ୍ ପଡ଼ିପାରିବ ନାହିଁ। ସେ ନିଜ ଦେଶରେ କ'ଣ ବୋମା କେମିତି ଉପରେ ଉପରେ ହାୱା ଉପରେ ଫୁଟେଇ ଦଉଛି ଆଉ ଦେଶକୁ କେମିତି ବଞ୍ଚଉଛି, ତା ଉପରେ ମଧ୍ୟ କହିବି। ଆଉ ତା ସହିତ ଆଉ ଅନେକ ବିଷୟ ଗୁଡ଼ିକ ରହିଛି, ନେକ୍ସଟ ସମୟରେ ଆପଣଙ୍କୁ କହିବି। ଯାଉ ଯାଉ ଗୋଟେ କହିବି ଯେ ଏଇ ଯୋଉ ବେଥଲେହିମରେ ଗୋଟିଏ ଚର୍ଚ୍ଚ ଅଛି, ଯାହାର ନାମ ହୋଲି ସେପଲକର। ଏଇ ଚର୍ଚ୍ଚରେ ସବୁ ସମ୍ପ୍ରଦାୟ ଯାଉଛନ୍ତି ଆଉ ଚର୍ଚ୍ଚର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଡିନୋମିନେସନ ଅଛି, ସମ୍ପ୍ରଦାୟ ଅଛନ୍ତି। ଯେମିତି ଆମ ହିନ୍ଦୁ ଧର୍ମରେ ଯେମିତିକି ଅଛନ୍ତି ଶୈବ, ଆଉ ବୈଷ୍ଣବ, ତାପରେ କ'ଣ ଓಂ ଶାନ୍ତି, ଆଉ ବିଭିନ୍ନ ପ୍ରକାର ଅଛନ୍ତି। 33 କୋଟି ଦେବତାରେ ଅଛି, କିନ୍ତୁ ଏମାନେ କେବେ ବି କଳହ କରନ୍ତି ନାହିଁ, ଝଗଡ଼ା କରନ୍ତି ନାହିଁ। କିନ୍ତୁ ଏଠି ଯୋଉ ହୋଲି ସେପଲକର ଚର୍ଚ୍ଚ ଅଛି, ଏଠି ଯୋଉ ଯେତେ ହଜାର ହଜାର ଶାଖା ଗୁଡ଼ିକ ଅଛନ୍ତି, ସେଇ ହୋଲି ସେପଲକର ଭିତରେ ଜଣେ ଗୋଟେ ସାଇଡ ରୋମାନ କାଥଲିକ ଗୋଟେ ସାଇଡ ଯିବ, ସେଠି ସେ ଉପାସନା କରିବ। ଆଉ ଗୋଟେ ସାଇଡ କ'ଣ ପ୍ରୋଟେଷ୍ଟାଣ୍ଟ ଯିବ, ଆଉ ଗୋଟେ ସାଇଡ ଆଉ ସେ କ'ଣ ଯେ ରୁଷରେ ଯୋଉ ଖ୍ରୀଷ୍ଟିଆନ ଅଛନ୍ତି ସେଇମାନେ ଯିବେ। ଆଉ ବିଭିନ୍ନ ପ୍ରକାର ଯାଇକି ବିଭିନ୍ନ ଏମାନଙ୍କ ମଧ୍ୟରେ କାହା ସହିତ ପଟେ ନାହିଁ। ଏବେ ବି ଆପଣ ଗାଁ ଗହଳିକୁ ଯିବେ, ଆପଣ ଦେଖିବେ ଗାଁ ଗହଳି ମାନଙ୍କରେ ବିଭିନ୍ନ ବିଭିନ୍ନ ପ୍ରକାରର ଚର୍ଚ୍ଚ ଗୁଡ଼ିକ ଦେଖିବାକୁ ପାଇବେ, ତାଙ୍କ ବୋର୍ଡ ଗୁଡ଼ିକ। ଏମାନେ କେବେ ମଧ୍ୟ ପଟେ ନାହିଁ। ଗୋଟିଏ ତ ଈଶ୍ୱରଙ୍କୁ ମାନନ୍ତି, କିନ୍ତୁ ଏମାନଙ୍କର 33 କୋଟି ଦେବତା ଠାରୁ ବି ଅଧିକ ସଂଗଠନ ଏମାନଙ୍କର ରହିଛି, କେବେ ବି ପଡନ୍ତି ନାହିଁ। ଓକେ, ଏମାନେ ମଧ୍ୟ ଫାଇଟ୍ ହୁଅନ୍ତି। ସେମିତି ମୁସଲମାନ ମାନଙ୍କ ମଧ୍ୟରେ ମଧ୍ୟ ଦୁଇଟି ସମ୍ପ୍ରଦାୟ, ଯୋଉଟାକି ସିଆ ଏବଂ ସୁନି। ସିଆ ଏବଂ ସୁନି, ଏଇ ଦୁଇଟି ସମ୍ପ୍ରଦାୟରେ ମଧ୍ୟ, ସିଆ ସୁନି ମଧ୍ୟରେ ମଧ୍ୟ ପ୍ରବଳରୁ ପ୍ରବଳ ଯୁଦ୍ଧ ଲାଗିକି ଥାଏ। ତ ଜାଣିବା ଦରକାର ଯେ ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି, କିନ୍ତୁ ପରସ୍ପର ମଧ୍ୟରେ ଅନେକ ଡିଫରେଣ୍ଟ ଥିଲେ ମଧ୍ୟ ଏମାନେ ଏକ ହେଇକି ରହୁଛନ୍ତି। ଏଠୁ ହିନ୍ଦୁ ଧର୍ମ ଠାରୁ ଅନ୍ୟ ଧର୍ମର ଲୋକମାନେ କିଛି ଶିଖିବା ଦରକାର। ଓକେ, ତ ଠିକ ଅଛି ଯେ ଏଠି ଆପଣ ଅନେକ କିଛି ଶିଖିପାରିଥିବେ। ନେକ୍ସଟ ଟାଇମରେ ଆମେ ଆହୁରି ଆର ଆଗକୁ ଆଗକୁ ବଢିବା ଆଉ ଜବରଦସ୍ତ କ୍ଲାସ ହେବ। ଧନ୍ୟବାଦ। ନେକ୍ସଟ କ୍ଲାସରେ ପୁଣି ଦେଖା ହେବ।